ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆଜିର ଡେଟ୍ରେ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। 500 ଉପରେ ଆପଣଙ୍କର ଭାକାନ୍ସିଜ୍ ରହୁଛି। 8 ଫେବୃଆରୀ 2021ରେ ନୋଟିଫିକେସନ୍ଟି ଜାରି ହୋଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଯାଉଛି। 60 ଡେଜ୍ ରିଭିଜନ୍ ରହୁଛି OCS prelims 2021 ପାଇଁ। ତ ଯେଉଁମାନେ ବି 2021ରେ OCS ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଅନଏକାଡେମି ସହିତ ଜଏନ୍ କରନ୍ତୁ। କୁମାର 45 ରେଫରାଲ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ OPSC join କରୁଛନ୍ତି, ନାକି କେବଳ ଆପଣମାନେ OS OCS ପାଇଁ ପ୍ରିପେୟାର ହେବେ, OS, OCS, CT, BEd ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ସିଟି ବିଇଡ଼ି ପାଇଁ ମଧ୍ୟ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହୋଇଛି ସିଟି ପାଇଁ 1 ଫେବୃଆରୀରୁ। ତ ସେଥିପାଇଁ ବି ଆପଣମାନେ ଜଏନ୍ କରିପାରିବେ। କୁମାର 45 ରେଫରାଲ୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଏଇଟା ଦେଖନ୍ତୁ ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। 15/2/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 14/3/2021। ତ ଏଇ ଡେଟ୍ ପୂର୍ବରୁ ଆପଣମାନେ ଆକୁ ଆବେଦନ କରିବେ। ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 21 ଇୟର୍ସ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/1/2021 ସୁଦ୍ଧା। ଅପର ଏଜ୍ ଲିମିଟ୍ ଏଠି କିଛି ବି ନାହିଁ। 1/1/2021 ସୁଦ୍ଧା ଯଦି ଆପଣମାନଙ୍କୁ ମିନିମମ୍ 21 ବର୍ଷ ହେଇଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, ଆବେଦନ କରିପାରିବେ। କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଏଇ ପେଜ୍କୁ ଆସିଲେ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଏଠି ରହିଛି 400 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। 400 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। How to apply, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। www.opsc.gov.in official ୱେବସାଇଟ୍କୁ ଯାଇକି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବେ ଦେଖିବା ଭ୍ୟାକାନ୍ସି ଡିଟେଲ୍ସ। ଦେଖନ୍ତୁ, ଏଠି ଆନ୍ଥ୍ରୋପୋଲୋଜି ପାଇଁ ରହିଛି, ST, SC, SEBC unreserved ପାଇଁ ରହିଛି, ଟୋଟାଲ ପୋଷ୍ଟ ନଅଟି ରହିଛି। ବାୟୋଟେକ୍ନୋଲୋଜି ପାଇଁ ରହିଛି, ଟୋଟାଲ ପୋଷ୍ଟ ଏଠି ଦୁଇଟି ରହିଛି। ବେଙ୍ଗଲୀ ପାଇଁ ରହିଛି ଗୋଟେ ରହିଛି। ବଟନୀ ପାଇଁ ରହିଛି ଏଠି ଆପଣଙ୍କର 29ଟି ରହିଛି। ବିଜନେସ୍ ଆଡମିନିଷ୍ଟ୍ରେସନ୍ ପାଇଁ ରହିଛି 13ଟି ରହିଛି। କେମିଷ୍ଟ୍ରି ପାଇଁ ରହିଛି 27ଟି ରହିଛି। କମର୍ସ ପାଇଁ ରହିଛି 30ଟି। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଆପ୍ଲିକେସନ୍ ପାଇଁ ରହିଛି 14ଟି। ଇକୋନୋମିକ୍ସ ପାଇଁ ରହିଛି 24ଟି। ତ ସର୍ବମୋଟ ଆପଣଙ୍କର 500 ଉପରେ ଭ୍ୟାକାନ୍ସିଜ୍ ରହିଛି। ଏଜୁକେସନ୍ ପାଇଁ ରହିଛି 17ଟି। ଇଂଲିଶ ପାଇଁ ରହିଛି 25ଟି। ଓମେନ୍ମାନଙ୍କ ପାଇଁ ରହିଛି ସାତଟି। ଜୋଗ୍ରାଫି ପାଇଁ ମଧ୍ୟ ରହିଛି 16ଟି। ଓମେନ୍ମାନଙ୍କ ପାଇଁ ରହିଛି ଛଅଟି। ଜୁଲୋଜି ପାଇଁ ମଧ୍ୟ ରହିଛି। ହିଷ୍ଟ୍ରି ପାଇଁ ରହିଛି। ହିନ୍ଦୀ ପାଇଁ ରହିଛି। ତ ଏଠି ଆପଣମାନେ ମୁଁ ଡେସ୍କ୍ରିପସନରେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଦେଉଛି। ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇଯିବେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କ'ଣ ରହିଛି। ଦେଖନ୍ତୁ, ଏଇଟା ରହିଛି ତାର ଫୁଲ୍ ଭ୍ୟାକେନ୍ସି ଡିଟେଲ୍ସ, କେଉଁ ସବଜେକ୍ଟରେ କ'ଣ କେତେ ଭ୍ୟାକେନ୍ସିଜ୍ ରହୁଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ST, SC, SEBC, UR ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଜ୍ ରହିଛି। ଆପଣଙ୍କର ଏଇଟା ରହୁଛି ଆସିଷ୍ଟାଣ୍ଟ ପ୍ରଫେସର୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ତ ଆପଣମାନେ ନିହାତି ଭାବରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ରିଲେଭାଣ୍ଟ ଡିସିପ୍ଲିନରେ, ରିଲେଭାଣ୍ଟ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଏମଫିଲ୍, PhD degree ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିଦିଅନ୍ତୁ। ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆବେଦନ କରନ୍ତୁ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।